ଗତକାଲି ଆମେ ଜାଣିବାକୁ ପାଇଲୁ ଯେ ସ୍ବିଗି ନାମରେ ଗୋଟେ ଆପ୍ କ୍ରିଏଟ୍ କରିଛନ୍ତି କୌଣସି ବ୍ୟକ୍ତି, କରିକି ସେ ସୋସିଆଲ ମିଡ଼ିଆରେ ଦେଇଛନ୍ତି ଯେ 49 ରୁପିଜ୍ରେ ଅନ୍ନପ୍ରସାଦ ମିଳିବ ଏବଂ ସେଇଟା ଯେଉଁ ଦେଇଛନ୍ତି ସେଥିରେ ସେ ଆମର ପୁରୀର ଶ୍ରୀଜଗନ୍ନାଥ ଟେମ୍ପୁଲର ଫଟୋଟାକୁ ମଧ୍ୟ ସ୍କ୍ରୋଲ୍ କରିଛନ୍ତି, ଯାହାଫଳରେ ସେଥିରେ ଜଣାପଡ଼ୁଛି ଯେ ସିଏ କୌଣସି ଗୋଟେ ଆମର ତ ଶ୍ରୀମନ୍ଦିର ଆଡ଼ମିନିଷ୍ଟ୍ରେସନ ତରଫରୁ କୌଣସି ପ୍ରକାର ଅନଲାଇନରେ ମହାପ୍ରସାଦ ବିକ୍ରି ହେବାର ପ୍ରୋଭିଜନ୍ ନାହିଁ। ତେଣୁ ଯେହେତୁ ଶ୍ରୀମନ୍ଦିରର ଫଟୋକୁ ସ୍କ୍ରୋଲ୍ କରିକିରି 49 ରୁପିଜ୍ରେ ମହାପ୍ରସାଦ ବିକ୍ରି କରିବେ ଅନଲାଇନରେ ବୋଲି ଦେଇଛନ୍ତି, ସେଥିରୁ ଜଣାପଡ଼ୁଛି ଯେ ସେ ମାନେ ଲୋକମାନଙ୍କୁ ଭ୍ରମିତ କରିବା ପାଇଁ ଯେ ଆଜି ଯେମିତି ଶ୍ରୀମନ୍ଦିରର ମହାପ୍ରସାଦ ଆଣିକରି ସେ ଅନଲାଇନରେ ଦେବେ। କିନ୍ତୁ ସେ ଜିନିଷ ଆମେ ଜାଣିଲା ପରେ, ଯେହେତୁ ଲୋକଙ୍କୁ ମିସଲିଡ଼ିଂ କରିବେ ତାଙ୍କ ମାଇଣ୍ଡକି ଆଉ ଚିଟ୍ କରିବା ପାଇଁ ସେଇଟା ସେ କରିଛନ୍ତି। କିନ୍ତୁ ଏ କଥା ଆମ ନଜରକୁ ଆସିଲା ପରେ ଆମେ ଇମିଡ଼ିଏଟଲି ଆମର ସାଇବର PS ପୁରୀରେ ଗୋଟେ ଏଫଆଇଆର୍ ଦାଖଲ କରାହେଇଛି ଯେ ଯେଉଁ ଆପ୍ ମାଧ୍ୟମରେ ଏ ଜିନିଷ ହେଇଛି ତା ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଠିକ୍ ଅଛି, ତା ଯଦି ଆଜିର ଜିନିଷଟା ଇଟ୍ is under verification, ଆଉ ଭେରିଫିକେସନ୍ ହେଲା ପରେ ଆମେ ତା ଉପରେ କନଫର୍ମିଟି ଦେବୁ କ'ଣ ଅଛି କ'ଣ ନାହିଁ, କ'ଣ କାର୍ଯ୍ୟାନୁଷ୍ଠାନ ହେବ କି କ'ଣ କରାଯିବ।
ବହୁତ ହେଇଗଲା, ସମୟ ନାହିଁ। ଏମାନେ ବାରମ୍ବାର ବାରମ୍ବାର କହିବା ସତ୍ତ୍ୱେ ବି ଏମାନେ ସତ୍ୟ ରହିଲେ। ଏମାନେ ସଦାବେଳେ ଆମ ଧର୍ମ ପ୍ରତି, ଆମ ରଥଯାତ୍ରା ପ୍ରତି ବାରମ୍ବାର ଅସମ୍ମାନ କରୁଛନ୍ତି। କାହିଁକିନା ଆମେ ଖ୍ରୀଷ୍ଟିଆନ ଧର୍ମ ଏବଂ ମୁସଲିମ ଧର୍ମରେ ଯାହା ସବୁ ପର୍ବପର୍ବାଣି ଅଛି, ଆମେ ତାକୁ ସମ୍ମାନର ସହିତ ମାନୁ। ତେଣୁକରି ଆମ ଧର୍ମ ଉପରେ ବାରମ୍ବାର ଏ ଘଟଣା ହେଲା। ତାପରେ ଗଜପତି ମହାରାଜ ବାରମ୍ବାର ଦୁଇ ତିନି ଥର ବୈଠକ ଡାକିଲେ। ଏବେ ଗୋଟେ ବୈଠକ ଡାକିକିରି 100 ପୃଷ୍ଠାର ସମ୍ବଳିତ ଗୋଟେ ଜିନିଷ ଦିଆଗଲା, ଯାହା ଦେହରେ ମାଦଳା, ତା ଦେହରେ ପୁରୁଷୋତ୍ତମ ମହାପ୍ରଭୁ, ନୀଳାଦ୍ରି ମହାଦେବ, ସମସ୍ତ ତଥ୍ୟ ଭିତ୍ତିକ ଜିନିଷକୁ ତାଙ୍କୁ ଦିଆଗଲା। ତା ବାଦ ବି ଇସ୍କନ ବାଲା କହିଥିଲେ ଆମେ ଭାରତ ବର୍ଷରେ ଆମେ କରିବୁନି ଏବଂ ବାହାରଟା ଆପଣ ଇଣ୍ଟରନ୍ୟାସନାଲ ସାଙ୍ଗରେ ଆଲୋଚନା କରିକି ନିଷ୍ପତ୍ତି ନିଆଯିବ। କିନ୍ତୁ ସେ ପୁଣି କଲେ ଭାରତ ବର୍ଷରେ ହିଁ, କୋଉଠି ହରିଦ୍ୱାରରେ ଏଭଳିଆ କାର୍ଯ୍ୟ ହେଲା, ଋଷିକେଶରେ ହେଲା। ତେଣୁକରି ଏମାନେ ମନମାନି କରୁଛନ୍ତି। ଏମାନଙ୍କୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଆବଶ୍ୟକତା। ଯାହା କହିଥିଲେ ଯେ ଆଇନ ଆଶ୍ରୟ ନେବା ପାଇଁ ଗଜପତି, ବର୍ତ୍ତମାନ ସମୟ ଆଇଲା, ସେୟା କରାଯାଉ ଏବଂ ରାଜ୍ୟ ସରକାରଙ୍କ ସହଯୋଗରେ ଏସବୁ କାର୍ଯ୍ୟ କରାଯାଉ।
ପ୍ରତିବର୍ଷ ପ୍ରତି ମୁହୂର୍ତ୍ତରେ ବି ଏଇ ଅଦିନିଆ ରଥଯାତ୍ରା କଥା ଆସୁଛି, ଗଣମାଧ୍ୟମ ଦୃଷ୍ଟି ଆକର୍ଷଣ କରୁଛି ସମସ୍ତଙ୍କୁ। କିନ୍ତୁ ଆମେ ଖାଲି ଗୋଟେ ଚିଠି ଲେଖି ଦଉଛେ, କେନ୍ଦ୍ର ସରକାର ଚିଠି ଲେଖି ଦଉଛେ, ଓଡ଼ିଶା ସରକାର ଚିଠି ଲେଖି ଦଉଛନ୍ତି ଏବଂ ତାପରେ ସେମାନଙ୍କର କଡ଼ା ପଦକ୍ଷେପ କିଛି ନେଉନାହାନ୍ତି। ଇସ୍କନ ତାର ଅଦିନିଆ ରଥଯାତ୍ରା କରୁଛି, ଆମେ ଖାଲି ଗୋଟେ ଚିଠି ଲେଖିକିରି କାଲା ଆଗରେ ମୂଳା ଜଗିଲା ଭଳିଆ ବସୁଛେ, ଚୁପ୍ ବସୁଛେ। ଯଦି ତାକୁ ଆକ୍ସନ ନିଆ, ଯୋଉଦିନ ଆମର ସ୍ନାନ ପୂର୍ଣ୍ଣିମା, ଯୋଉଦିନ ଆମର ରଥଯାତ୍ରା, ଯଦି ଇସ୍କନ କରନ୍ତା ତାହେଲେ କାହାର ଆପତ୍ତି ରହନ୍ତାନି। ଇଏ ଯୋଉ କରୁଛି, ଆମେ ଖାଲି ଚିଠି ଲେଖି ଦଉଛେ, ତାଙ୍କର ଯୋଉ ବଡ଼ ବଡ଼ ଅଧିକାରୀ ମାନେ ଅଛନ୍ତି ଦାୟିତ୍ୱରେ, ତାଙ୍କୁ ଡାକି ଦଉଛେ, ଚିଠି କରିଦଉଛେ, ତାଙ୍କୁ ଖାଲି ଗୋଟେ ମନୋହର କାହାଣୀ ଭଳିଆ ତାଙ୍କୁ ବୁଝେଇ ଦଉଛେ, ଗୋଟେ ଚିଠି କରିଦଉଛେ, ସିଏ ତାଙ୍କ ବାଟେ ଗଲେ, ଆମେ ଆମ ବାଟେ ଗଲେ, ଏଇଆ ଚାଲିଛି। ସେଇ ତ କଥା। ଦେଖନ୍ତୁ, ଅନଲାଇନଟା କଥାଟା ବାରମ୍ବାର ଉଠିଲାଣି। ଏଥିରେ ତ ମନ୍ଦିର ପ୍ରଶାସକ ନିଦ ଭାଙ୍ଗୁନି, ଭାଙ୍ଗିଯିବା କଥା। ଅନଲାଇନରେ ଆପଣ ମହାପ୍ରସାଦ କୋଉଠି ଖାଇବେ? ମହାପ୍ରସାଦ ଆନନ୍ଦ ବଜାର ଯଦି ଭକ୍ତ ଖାଇବ, ତାହେଲେ ସେ ତାର ଆନନ୍ଦ ଭୋଗ କରିବ, ଆନନ୍ଦ ଅନୁଭବ କରିପାରିବ। ଏବଂ ଆମେମାନେ କଣ କରୁଛେ ନା ମହାପ୍ରସାଦ କିଣିକି ନଉଛେ, ଘରେ ବସିକି ସୁଜିରେ ଖାଉଛେ। ସେ ଯୋଉ ସୁଜି ହଉ, ଯୋଉ କ୍ୟାରି ବ୍ୟାଗ ନବ, ସିଏ ତାର ମାଛ ମାଂସ ଭର୍ତ୍ତି କରିକି ନବ, ତା ଦେହରେ ମହାପ୍ରସାଦ ନେଇକି ଘର ଘର ବୁଲିକି ଦବ। ତାକୁ ବ୍ୟାନ୍ କରାଯାଉ, ତାକୁ ଆରେଷ୍ଟ କରାଯାଉ, ତାହେଲେ ଗୋଟେ ସିଷ୍ଟମକୁ ଆସିବ।